ୟୁଜ୍ କଲିଣି, କେବେ ବି ଏମିତି ସିଚୁଏସନ୍ ହେଇନଥିଲା। କରୋନା ସମୟରେ ବି ଏତେ ମାନେ ଇଏ ଘରେ ବସୁଥିଲେ ସତ, କିନ୍ତୁ ମୋବାଇଲଟା ଧରିକି ଆମେ ସମୟ ବହୁତ କଟଉଥିଲେ। କିନ୍ତୁ ଏଇ ଯେ କର୍ଫ୍ୟୁ ସମୟଟାରେ ସିଚୁଏସନ୍ଟା ମୁଁ ଟିକେ କହିଦେଉଛି। ବାଲେଶ୍ୱର ତ ଜାଣିଥିବେ, ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ମୁଁ ସକାଳେ ବି କହିଥିବି। ଗୁଡ଼୍ ମର୍ଣ୍ଣିଂ, ପୁଣି ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ମୋର ଏଇ ଭିଡ଼ିଓଟି ଠାକୁରଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହେଁ, କାହିଁକିନା ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ଠାକୁରଙ୍କୁ ମୁଁ ଆଗରେ ରଖିକି ସବୁ କାମ କରିବା ପାଇଁ ଚାହେଁ। ବହୁତ ଦିନ ଆପଣମାନଙ୍କ ସାଙ୍ଗରେ ମୋର କଥା ହେଇନାହିଁ, କାହିଁକିନା ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ବାଲେଶ୍ୱରରେ କର୍ଫ୍ୟୁ ହେଇଛି, କର୍ଫ୍ୟୁ ଜାରି ହେଇଛି, ମାନେ ଦୁଇ ଗୋଷ୍ଠୀ ଭିତରେ କ'ଣ ସମସ୍ୟା ହେଇଛି ଆପଣମାନେ ନ୍ୟୁଜ୍ରେ ହିଁ ଦେଖିଥିବେ। ତ ମୋର ଆଶା ଯେ ମାନେ ନ୍ୟୁଜ୍ ଦେଖୁଛନ୍ତି ସେମାନେ ଦେଖିଥିବେ। ତ ସେଥିପାଇଁ ପୁରା ମାନେ ନେଟ୍ ବନ୍ଦ, ୱାଇଫାଇ ବନ୍ଦ, ସବୁ ବନ୍ଦ, ମାନେ ଆମ ବାଲେଶ୍ୱରରେ ସବୁ ବନ୍ଦ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି। ନହେଲେ ଠାକୁରଙ୍କ କୃପାରୁ ଆମ ପରିବାର ସମସ୍ତେ ସୁସ୍ଥରେ ଅଛନ୍ତି। କିନ୍ତୁ ଯେମିତି ପରିସ୍ଥିତି, ସେଇ ପରିସ୍ଥିତିକୁ ନେଇକି ଚଳିପାରିବାଟା ହିଁ ବଡ଼ ଜିନିଷ। ତ ସେଥିପାଇଁ ସବୁ ନିସ୍ତବ୍ଧ ଥିଲେ ଆଉ ସମୟଟା ହୁଏତ କଷ୍ଟରେ ଯାଇଛି, କିନ୍ତୁ ଯେଉଁମାନେ ନିଜକୁ ନିଜେ ବୁଝେଇ ପାରୁଛନ୍ତି ଯେ ହଁ, ଆମକୁ ଏମିତି ବଞ୍ଚିବା ପାଇଁ ହେବ, ସେମାନେ ଭଲରେ ହିଁ ରହିଛନ୍ତି। ଯେଉଁମାନେ ସବୁବେଳେ ଭାବୁଥିବେ ଯେ ହାଇ, ମାନେ ନେଟ୍ ଚାଲିଗଲା, ଆମେ କ'ଣ କରିବା, ତ ସେମାନେ ଟିକେ ବେଶୀ କଷ୍ଟ ପାଇଛନ୍ତି। କିନ୍ତୁ ମୁଁ ଯେହେତୁ କୁମକୁମ କାମ କରିକି ମନଟା ଟିକେ ମାନେ ଦମ୍ଭ ହେଇଯାଇଛି, ସେଥିପାଇଁ ମୁଁ ଭାବେ ଯେ ଯେତେବେଳେ ଯେମିତି ସିଚୁଏସନ୍ ପଡ଼ିବ, ଆମକୁ ଚଳିବା ପାଇଁ ହେବ, କିଛି ଚାରା ନାହିଁ। ବହୁତ ମୋର ମାନେ ବାଲେଶ୍ୱରରେ ସବୁ ଛୁଆମାନେ ଯେମାନଙ୍କର ପାଠପଢ଼ା ଛାଡ଼ିକି ବି ବହୁତ ମାନେ ଥିଲେ, ସବୁ ଛୁଆମାନେ ଅଛନ୍ତି, ସବୁ ବାହାରେ ଯାଇକି ନେଟ୍ ନେଇକି, ମାନେ ବାହାରେ ଯାଇଠିକି ମାନେ ନେଟ୍ ଆସୁଛି, ତ ସେଠି ଯାଇକି ସବୁ କାମ କରୁଥିଲେ। ଆପଣମାନେ ନ୍ୟୁଜ୍ରେ ବି ଜାଣିପାରିଥିବେ। କିନ୍ତୁ ଆମେ ସେଇସବୁ କାମ କରିନି, କାହିଁକି ନା ଘର ଯେହେତୁ ଛୁଆ ଅଛନ୍ତି, ସବୁ ଛୁଆମାନଙ୍କୁ ଛାଡ଼ିକି ଯାଇକି ଅନଲାଇନ୍ ସେମିତି କିଛି ଆମର ଏତେ ଜରୁରୀ ନାହିଁ। ମୁଁ ଜାଣିଛି ମୋର ଡେଲି ବ୍ଲଗ୍ ହୁଏ, ତ ଡେଲି ବ୍ଲଗ୍ ହେଲେ ବି କ'ଣ ହେବ, କିନ୍ତୁ ସିଚୁଏସନ୍ ଯେତେବେଳେ ଖରାପ ହେବ, ସେତେବେଳେ ଆମେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ହେବ। ତ ଯାହା ବି ହଉ, ଠାକୁରଙ୍କର ବହୁତ ବହୁତ ଆଶୀର୍ବାଦ, ଆମେ ସମସ୍ତେ ସୁସ୍ଥ ଅଛୁ। ଗୋଟେ ସପ୍ତାହ ହେଲାଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇନାହିଁ। ଆଉ ଦେହ ମାନେ ଡାକ୍ତରଙ୍କୁ ବି ଦେଖେଇଛି, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଅଛି ଯେଉଁଟାକି ଏର୍ଥା କ'ଣ ଗୋଟେ, ମୁଁ ଠିକ୍ରେ କହି ପାରୁନି ସେଟା, ଯେଉଁଟାକି ବାତ ପ୍ରୋବ୍ଲେମ୍ ଟିକେ ରହୁଛି। ମୋତେ ଡକ୍ଟର ଟିକେ ମନା କରିଛନ୍ତି ଥଣ୍ଡା ଖଟା ଏସବୁ ଖାଇବା ପାଇଁ, ନହେଲେ ସୁଗାର ନାହିଁ, ଆଉ ସବୁ ଯେଉଁଗୁଡ଼ା ଭାବୁଥିଲି ସେଇ ସବୁ ଜିନିଷ କିଛି ନାହିଁ। ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ବେଶୀ ଠାକୁରଙ୍କୁ ପ୍ରାର୍ଥନା କରେ ଯେ ମୋ ଦେହ ସବୁବେଳେ ପାଇଁ ସୁସ୍ଥ ଥାଉ। ଏଥିପାଇଁ ନିଜକୁ ସୁସ୍ଥ ମୁଁ ମାନେ ରଖିବା ପାଇଁ ଚାହେଁ। ମୋତେ କୁମକୁମର ବହୁତ କିଛି କାମ କରିବା ପାଇଁ ହୁଏ ଡେଲି, ତ ମୋ ଦେହ ସେମିତି ଅସୁସ୍ଥ ନ ହଉ। ଯାହା ଡକ୍ଟର ମେଡ଼ିସିନ ଦେଇଛନ୍ତି ଖାଉଛି, ତ ଡକ୍ଟରଙ୍କ କଥା ମାନିକି ଚାଲିଛି ସବୁ ଜିନିଷ ଏତେ ପର୍ଯ୍ୟନ୍ତ ଯାଇଛି। ଘର ଭିତରେ ଆମେ ବହୁତ ଲଡ଼ୁ ଖେଳୁଥିଲୁ, ବହୁତ କିଛି ସମୟ ବି ଆମେ କଟେଇଛୁ। ତ ଠାକୁରଙ୍କ ଆଶୀର୍ବାଦରୁ ବହୁତ କିଛି ସମୟ ବି ଆମର ଅତିକ୍ରମ ହେଇଛି। କିନ୍ତୁ ଗୋଟେ ଅସୁବିଧା ହେଉଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିନଥିଲି, ସେଇଟା ଭାରି ଯନ୍ତ୍ରଣା ହେଉଥିଲା। ତଥାପି ମନକୁ ଚାପିକି ରଖିବା ପାଇଁ ହେଲା। ତ ଆଜି ମଙ୍ଗଳବାର। ଆଜି ରୂପାଲି କେତେ ତାରିଖ ଲୋ? ଆଜି କେତେ ତାରିଖ? ଆଜି ମଙ୍ଗଳବାର, କେତେ ତାରିଖ? ମଙ୍ଗଳବାର, ଆଜି 24 ତାରିଖ। ତ 24 ତାରିଖ ଆଜି ଛୁଆର ସ୍କୁଲ ଖୋଲିଛି। ଯେହେତୁ କର୍ଫ୍ୟୁ ଜାରି ପାଇଁ ସ୍କୁଲ ସବୁ ବନ୍ଦ ଥିଲା, ତ ଏବେ ଟିକେ ଜଷ୍ଟ ଭଗବାନଙ୍କ ଆଶୀର୍ବାଦରୁ ସବୁ ମାନେ ଟିକେ କୋହଳ ହେଇଛି। ତ ସେଇ ଅନୁଯାୟୀ ଝିଅର ସ୍କୁଲ ଅଛି 10ଟାରୁ 1:30 ପର୍ଯ୍ୟନ୍ତ। ତ ଗାଧୋଇ ସାରିଛି, ଦେଖିପାରୁଥିବେ, ଠାକୁରଙ୍କ ପୂଜା ବି କରିସାରିଛି, ସବୁ କିଛି ଠିକ୍ଠାକ୍ ରହିଛି। ତ ସକାଳେ ସକାଳେ ଚାଲି ଆସିଛି। ମୁଁ ଆଗେ ଅଟା ମାଖିକି ଆଳୁ ସିଝେଇକି ଯାଇଥିଲି। ଆଳୁ ହେଇ ଦେଖନ୍ତୁ ସିଝେଇକି ରଖିଛି, ସୋୟାବିନ୍ ଭିଜେଇକି ରଖାହେଇଛି। ସୋୟାବିନ୍ ଆଳୁ ଗୋଟେ ତରକାରୀ ହେବ, ରୁଟି ଖାଇକି ଯିବ। ଆଉ 1:30ର ଯେହେତୁ ଛୁଆ ଚାଲି ଆସିବ, ତ 1:30 ବେଳେ ଭାତ ତରକାରୀ ଗରମ ଗରମ କଲେ ଖାଇବ। କାହିଁକି ବ୍ୟସ୍ତ ହେଇକି ସବୁ କରିବି? ବ୍ୟସ୍ତ ବ୍ୟସ୍ତ ଭିତରେ କୁମକୁମ ଉଠପଡ଼ ହେଉଛି, ତେଣୁ ତାକୁ ଆଉ ଦେଖାଉନି, କାହିଁକିନା ଦେଖେଇଲେ ଯଦି ନିଦଟା ତାକୁ ଲାଗୁଥିବ ତ ସେ ଉଠି ପଡ଼ିବ। ମୁଁ ଚାହେଁନି ସେ ଏବେ ଉଠୁ, ତ ସିଏ ଶୋଇଥାଉ। ଗରମ କମି ନାହିଁ, ସେମିତି ଅଛି, କିନ୍ତୁ ଏପଟେ ବାଲେଶ୍ୱର ଏତେ ବର୍ଷା ବି ହେଉନାହିଁ। ଠାକୁରଙ୍କର କ'ଣ ଇଚ୍ଛା ଜାଣିପାରୁନି, ଏତେ ବର୍ଷା ଠିକ୍ଠାକ୍ ହେଉନି, ଗରମ ବି ସେମିତି ରହିଛି। ତ ସେଇ ଯେ ଯେତେ ଜୋର ଗରମ ଥିଲା ସେତେ ଗରମଟା ନାହିଁ, କିନ୍ତୁ ବର୍ଷା ହେଉନି। ଆମେ ଯେ ଜାଗାରେ ରହିଛୁ, ପ୍ରପର୍ ବାଲେଶ୍ୱରରେ ହିଁ ମୁଁ ରହିଛି, ସେ ଜାଗାରେ ବର୍ଷା ନାହିଁ। ତ କ'ଣ କରିବା, ଭଗବାନଙ୍କର କ'ଣ ଇଚ୍ଛା, ସବୁ ଠାକୁରଙ୍କ ଇଚ୍ଛା ଆଗରେ ଆମକୁ ହାର ମାନିବା ପାଇଁ ସବୁବେଳେ ହେବ। ଆଉ ଗୋଟେ ଖୁସି ଖୁସି ମାନେ ଫେସ୍ ନେଇକି ଦିନ ଆଗେଇବା ପାଇଁ ହେବ। ଯେତେବେଳେ ଯିଏ ଆଡ଼ଜଷ୍ଟ ନ କରିପାରେ, ତାକୁ ସବୁ ଜିନିଷ କଷ୍ଟ ହୁଏ। ତେଣୁ ଯନ୍ତ୍ରଣା ହେଉଥିଲେ ବି ଆପଣମାନେ ସବୁବେଳେ ଭାବିବେ ଯେ ଠିକ୍ ଅଛି, କାମ କରିବା, ଯେରକ ହେଲେ ଆମକୁ ଚଳିବା। ମୋର କିନ୍ତୁ ଏତିକି ଅସୁବିଧା ହେଉଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ କଥା କହିପାରୁନଥିଲି, କିନ୍ତୁ ବ୍ୟସ୍ତ ହେଉନଥିଲି। କିନ୍ତୁ ଛୁଆମାନେ ବହୁତ ବ୍ୟସ୍ତ ହେଇକି ସବୁ ଏଠି ସେଠି ସବୁ ଚାରିଟା ମାନେ କେଠି କେଠି ଯାଇକି ସବୁ ଅନଲାଇନ୍ର ସବୁ କାମ କରୁଥିଲେ। ସେତେଟା ମୋର ପ୍ରୋବ୍ଲେମ୍ ହେଇନାହିଁ। ତ ଚାଲନ୍ତୁ, ସପ୍ତାହେ କଥା ହେଇନି, ଆଜି ଭାବୁଛି କିଛି କଥା ହେବି ଆପଣମାନଙ୍କ ସାଙ୍ଗରେ, ମନ ଟିକେ ରିଲାକ୍ସ ହେଇଯିବ। ତ ଚାଲନ୍ତୁ, ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ ସବୁ କେମିତି।
ଆଃ, କେତେ ଶାନ୍ତିର ଶୋଇଛି ସେ! ଓହ, ଯେମିତି ସ୍ୱର୍ଗ ସୁଖ ମିଳୁଛି। କେହି କହିବେ କୁମକୁମ ଯେ ଗୋଟେ ସ୍ପେଶାଲ ଛୁଆ ବୋଲି, ଯେ ଗୋଟେ କିଛି ବୁଝିପାରେନି, କିଛି ଜାଣିପାରେନି ବୋଲି? ତ ସେଇ ସ୍ପେଶାଲ ଚାଇଲ୍ଡଟିକୁ ଦେଖି ନିଅନ୍ତୁ, କେତେ ଆରାମରେ ସେ ଶୋଇଛି। ଶୋଇଲା ବେଳେ ସେ ଟିକେ ବି କିଛି ଖରାପ ବୋଲି ମୋତେ ତ ଲାଗେନି। ବାସ୍, ଠିକ୍ ଏଇ ସମୟରେ ଆମ ଗୁନୁମା ପାଠ ପଢ଼ିବା ପାଇଁ ଲାଗିଛି। ଯେହେତୁ ଆଜି ସ୍କୁଲ ଖୋଲୁଛି, ଖୁବ୍ ଇଣ୍ଟରେଷ୍ଟ ସହକାରେ ବସିଯାଇଛି। ଆଉ ଏତେ ଜଲ୍ଦି ସେ ଗାଧେଇ ପଡ଼ିଛି, ଆଜି 7:30 ସୁଦ୍ଧା ସେ ଗାଧେଇ ପଡ଼ିଲାଣି। ତ ବସିକି ପଢ଼ୁଛି, ମୁଁ ଏପଟେ ରୋଷେଇ କରୁଛି। ଯିଏ ଯାହାର କାମ କଲେ ନା ମୋତେ ଖୁବ୍ ପରଫେକ୍ଟ ଲାଗେ ଯେ ହଁ, ସବୁ ଠିକ୍ଠାକ୍ ଅଛି। ଆଉ ରୁଟିନ୍ଟା ଦେଖନ୍ତୁ, ସ୍କୁଲର ରୁଟିନ୍ଟା କେମିତି ହ୍ୱାଇଟ୍ ବୋର୍ଡ଼ରେ ସବୁ ଲେଖା କରେଇଛି। ମାନେ ମୋତେ ଏଇଠି ଦେଖା, ଏଇଠି ଲେଖିକି ରଖ, ମୋତେ ଯେମିତି ଦେଖିବା କି ମାନେ ସୁବିଧା ହେବ ତ ରୁଟିନ୍ ସବୁ ଗୁଛେଇବା ପାଇଁ। ଆଉ ଏଇ ସମୟରେ ମୁଁ ସୋୟାବିନ୍ ଆଳୁ ତରକାରୀ କରିବି ବୋଲି କହିଥିଲି, ତ ସୋୟାବିନ୍ ଆଳୁ ତରକାରୀ କରୁଛି। ଟିକେ ମାନେ ମାଖା ମାଖା ରଖିବି, ପାଣିଟା ଦେଇଛି, ଅଳ୍ପ ଫୁଟିବ। କଷା କଷା କଲିନି, କାହିଁକିନା ମାନେ କୁମକୁମ ଖାଇପାରେନି ଭଲ। ତ ସବୁ ମାନେ ଦୁଇଟା ଛୁଆଙ୍କୁ ଲକ୍ଷ୍ୟ କରିକି ରୋଷେଇଟା ହୁଏ। ଆଉ ଗୁନଗୁନ ବି ସୋୟାବିନ୍ ଆଳୁଟା ବହୁତ ଭଲ ପାଏ, ରୁଟି ସାଙ୍ଗରେ ଖାଇକି ଯିବ। ଆଉ ସ୍କୁଲ ତ ଆଜି 1:30 ବେଳେ ଖୋଲିଯିବ, ମାନେ ବନ୍ଦ ହେଇଯିବ, ତ ସେଥିପାଇଁ ସୋୟାବିନ୍ ଆଳୁ ତରକାରୀଟା ବସେଇ ନେଲି ଆଉ ଏପଟର ରୁଟି କରିଦେବି। ତ ଦେଖିପାରୁଥିବେ, ତାୱା ବସେଇ ସାରିଲିଣି, ଅଟା ମାନେ ଗୁଲା କରିସାରିଲିଣି। ଝଟପଟ ଝଟପଟ ଟିକେ କାମ କରିବା ପାଇଁ ହୁଏ, ମାନେ ଫାଷ୍ଟ ଦିନ ତ ଟିକେ ଟେନସନ୍ ଲାଗେ, ହଡ଼ବଡ଼ ଲାଗେ। ତ ଯାହା ବି ହଉ, ଛୁଆମାନେ ବି, ମୋର ତିନି ଛୁଆ ଏକା ସାଙ୍ଗରେ ହିଁ ଖାଇବେ। ରୁଟି ତରକାରୀ ହେଇଯିବ, ତା ସାଙ୍ଗରେ ଗୁନଗୁନ ସ୍କୁଲ ଖାଇକି ବି ପଳେଇବ। ଆଉ ଭାତ ତରକାରୀ ବି ଭାବିଛି 10ଟା ସୁଦ୍ଧା କରିଦେବି, ଯେଉଁଟାକି ମୋତେ ରୋଷେଇରୁ ପୁରା ଝମେଲାରୁ ମୁକ୍ତ ହେବ। ଗରମ ଗରମ ଖାଇବାର କାହାରି ନିଶା ନାହିଁ। ମୋ ରୋଷେଇ କରିସାରିଲା ପରେ ଆପଣମାନେ ତ ଜାଣିଥିବେ, ମୁଁ ବହୁତ କାମରେ ଥାଏ, ସିଲେଇ କରେ, ଭିଡ଼ିଓ କରେ, ଏମିତି ସବୁ କିଛି କାମ କରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କରିବାର ପ୍ରୋଗ୍ରାମଟା କରିନେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୁଟି ଆଉ ତରକାରୀ ହେଇଛି। ଏଇ ଯେ ରୁଟି ଆଉ ସୋୟାବିନ୍ ତରକାରୀ ହେଇଛି, ଏପଟେ ଜହ୍ନି ଆଳୁ କଟା ହେଇଛି, ଆଉ ଭାତ ବସେଇ ଦେଇଛି। ଆଉ ସବୁ ରକମ ପରିବା ଥିଲା, ଅଳ୍ପ ଅଳ୍ପ ମିଶେଇ ଗୋଟେ ଭଜା ଭାଜିଛି। ତ ଏପର୍ଯ୍ୟନ୍ତ ଏତିକି କାମ ହେଇଛି। ଆଉ ଏପଟେ ଦେଖିବା ଚାଲ, ଗୁନଗୁନ ତୋର ସରିଲାଣି ପାଠପଢ଼ା? ଗୁନଗୁନ ପାଠପଢ଼ା ସରିନି। ତରକାରୀ ବାଢ଼ି ଦେଇଛି, ଖାଇବ ସେ। ଆମ ରୂପାଲି ଖାଇଲାଣି, ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ ଖାଉଛି। ତ ଟାଇମ୍ କେତେ ହେଲାଣି? 9ଟା ବାଜତେ 15 ମିନିଟ୍ ଅଛି। କୁମକୁମ ଉଠି ନାହିଁ, ଶୋଇ ରହିଛି। ମୁଁ ମେଡ଼ିସିନ ଗୁଡ଼ା ମୋର ସବୁ ଖାଉଛି, ଖାଇବା ଖାଇସାରିଛି। ମୁଁ ଆଗେ ଟିଫିନ୍ ଖାଇ ନେଇଛି। ତ ଟିଫିନ୍ ମାନେ ମୁଁ ମାଣ୍ଡିଆ ଖାଇଛି। ଯେତେ ଭାରି ଜିନିଷ ଖାଇଲା ବେଳକୁ ବି ଭଲ ଲାଗୁନି, ତ ମାଣ୍ଡିଆ ଟିକେ କରିକି ଖାଇଥିଲି। ଆଉ ଏପଟେ ମୁଁ ଏଇଟା କ୍ଷୀର ଟିକେ ନେଇଛି, ଏଇ ଯେ କ୍ଷୀର ନେଇଛି। କ୍ଷୀରଟା କାହିଁକି ନେଇଛି କହୁଛି। ମେଡ଼ିସିନରେ ଡକ୍ଟର ମୋତେ କହିଛନ୍ତି, ମେଡ଼ିସିନ ଗୋଟେ ଦେଇଥିଲେ, ତ ସେଟା ଖାଇକି କ୍ଷୀର ଖାଇବା ପାଇଁ। ତ ସେଇ ପ୍ରୋସେସ୍ରେ ଚାଲିଛି। 4 ଦିନ ହେଲାଣି ମୁଁ, ନା 4 ଦିନ ନୁହେଁ, 2 ଦିନ 3 ଦିନ ହେବ ଖାଉଛି, କାହିଁକିନା କର୍ଫ୍ୟୁ ଥିଲା ତ ମାର୍କେଟ ତ ଯାଇ ହେଉନଥିଲା। 2-3 ଦିନ ହେଲାଣି ଖାଉଛି। ଖାଇଲା ପରେ ମୁଁ ଯେ ସକାଳେ ଉଠିକି ମୋର ଯେଉଁ ଗୋଡ଼ ବଥା କରେ, ମୁଁ ଚାଲିପାରେନି, ବହୁତ ଦେହ ହାତରେ ଭୀଷଣ ବଥା ଥିଲା, ଗୋଡ଼ ଫୁଲି ଯାଉଥିଲା। ତ ସେଇ ସବୁ ସମସ୍ୟା ଗୋଟେ ଦିନ ମାନେ ଗୋଟେ ଉଳି ମେଡ଼ିସିନ ଖାଇକି ମୋର ପୁରା ମାନେ ଭଲ ହେଇଯାଇଛି। ତ ମାସେ ଖାଇବା ପାଇଁ କହିଛନ୍ତି ମେଡ଼ିସିନ, ମୁଁ ମାତ୍ର 10 ଦିନର ଆଣିଛି। ମୁଁ ଭାବିଲି ଖାଇପାରିବି କି ନ ଖାଇପାରିବି, ଅଭ୍ୟାସ ନାହିଁ। ମୁଁ ଏତେ ଏଲୋପାଥି ମେଡ଼ିସିନ ଟାଇମଲି ଖାଇପାରେନି, କିନ୍ତୁ ଦିଦି ମୋ ପଛରେ ନାଗିছে, ମେଡ଼ିସିନ ଖାଇଛୁ ନା, ଏ କରୁଛୁ ନା। ତ ମେଡ଼ିସିନ ନ ଖାଇଲେ ଦେହ ଖରାପ ହେବ, ତ ସେଥିପାଇଁ ମେଡ଼ିସିନ ଗୁଡ଼ା ଖାଇ ନେଉଛି। ଗୁନଗୁନ, ଜଲ୍ଦି ଖା, ଖୋଇଦେବି ନା। ତ ଗାଧେଇ ସାରିଛୁ? ଜାମା ପ୍ୟାଣ୍ଟ କାହିଁକି? 9ଟା ହେଇଛି, ହେଇନାହିଁ। ତୁ ଜାମା ପ୍ୟାଣ୍ଟ ପିନ୍ଧିକି ଏତେ ମୋର ଯିବୁ ନା? 10ଟା ସାଢ଼େ ନା କେତେ?
ତ ବର୍ତ୍ତମାନ ମୋ ରୋଷେଇ ଘର ହାଲତ ଟିକେ ଦେଖୁଥିବେ। ଭାତ ମାନେ ପେଜ ଗାଳି ଦେଇଛି, ଆଉ ଏପଟେ ଜହ୍ନି ଆଳୁ ପତୁଆ ପାଇଁ ବସେଇ ଦେଇଛି।
ସବୁ ଗୋଳେଇକି ବସେଇ ଦିଏ, ସୋରିଷ ମସଲା, ସୋରିଷ ତେଲ, କଞ୍ଚା ପିଆଜ ଏମିତି ଗୋଳେଇ ଦିଏ ଆଉ ଅଳ୍ପ ଟିକେ ପାଣି ଦେଇକି ବସେଇ ଦିଏ, ବଢ଼ିଆ ଟେଷ୍ଟ ହୁଏ। କେତେବେଳେ ଯଦି ଚାହିଁବେ, ଯେଉଁମାନେ ଜାଣିନାହାନ୍ତି ପତୁଆ, ସେମାନେ କରିକି ଖାଇବେ। ଆଉ ଏପଟେ ସବୁ ମିଶିକି ଯେଉଁ ଭଜାଟା ଭାଜିଥିଲି, ସେୟା ବି ରେଡ଼ି ହେଇଛି। କିନ୍ତୁ ବାସନ କୁସନ କିଛି ଗୁଛେଇନି, ଝିଅକୁ ସ୍କୁଲରୁ ଛାଡ଼ି ଆସିଲା ପରେ ସବୁ କାମ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ସ୍କୁଲ ଯିବା ଟାଇମ୍ ହେଇନାହିଁ, ଖାଲି ରେଡ଼ି ହେଇକି ଯିବ ଯିବ ହେଉଛି। ସବୁ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବ। କୁମକୁମ ବସିଛି ବାଥରୁମ୍ରେ, ତାର ସବୁ ଯାବତୀୟ ଲୁଗା ଦିଆହେଇଛି ମେସିନ୍ରେ, ଆଉ ବିଛଣା ତାର ସବୁ ରେଡ଼ି କରି ଦିଆହେଇଛି। ବାସନ କୁସନ ମୋର ଯେମିତିକୁ ସେମିତି ପଡ଼ିଛି। ଦେଖନ୍ତୁ, ବିଛଣା, ତା ଡାଇପର ସବୁ ରେଡ଼ି କରାହେଇଛି। ଖୁବ୍ ଜଲ୍ଦି ତାକୁ ଆସିକି ଗାଧାଗୁଧି କରିବି, ଏଇଟା ହିଁ ମୋର କାମ। ପାଇଖାନା ରହୁଛି, ଶିଙ୍କୁଛି। ତ ଏତିକି କାମ ହେଇଛି। ଖରା, ପ୍ରବଳ ଖରା, ମାନେ ସେଇ ଖରାରେ କି ମାନେ ସ୍କୁଲ ଆରମ୍ଭ ହେଇଛି, ଦେଖନ୍ତୁ ପୁରା ଦେଖାଯାଉନି। ତ ଚାଲ ସ୍କୁଲ ଯିବା, ଆଜି ପାଖରୁ ଆରମ୍ଭ ହେଇଗଲା ଡ୍ୟୁଟି। ପୁଣି 1:30 ବେଳେ ସେ ଖରାରେ ସ୍କୁଲ ଛୁଟି, ତ ଡ୍ୟୁଟି କରିବା ପାଇଁ ହେବ। ରୂପାଲି ଆମର ଅପେକ୍ଷା କରିଛି, କାହିଁକିନା ସିଏ ରହିଲା ପାଖରୁ କୁମକୁମକୁ ସେ ଟିକେ ଜଗି ନିଏ, ଦେଖିନିଏ କୁମକୁମକୁ। କୁମକୁମ ଏକଲା ଅଛି ଘରେ। ଆଗରୁ ମୁଁ ସବୁବେଳେ କୁମକୁମକୁ ଚାବି ପକେଇକି ପଳାଉଥିଲି, କେହି ନଥାନ୍ତି। କିନ୍ତୁ ରୂପାଲି ରହିଲା ପାଖରୁ ଘରଟା ଟିକେ ମାନେ ଭର୍ତ୍ତି ଭର୍ତ୍ତି ଲାଗେ ଯେ ରୂପାଲି ଅଛି, ଆଉ ଟେନସନ୍ ନାହିଁ। କୁମକୁମକୁ ସେ ଦେଖିନିଏ। ମୁଁ ଆସିଲେ କୁମକୁମର ସବୁ ଗାଧାଗୁଧି କାମ କରିବି, ତ ଖୋଇବି, ଏମିତି ସବୁ କାମ ରହିଛି। ତ ଚାଲନ୍ତୁ ଆଗେ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସି, ପ୍ରଥମ ଦିନ ସ୍କୁଲ। ଆଉ ଗୋଟେ କଥା, ମୁଁ କ୍ୟାଲେଣ୍ଡର ଦେଖି ଆଜି ମଙ୍ଗଳବାର କହିଥିଲି, ସରି, ଆଜି ମଙ୍ଗଳବାର ନୁହେଁ, ସୋମବାର। ବାର ବି ଭୁଲି ଯାଉଛି, ଆଜି ସୋମବାରୀ। କାଲି ମୋ ଝିଅ କହୁଛି, ମା କାଲି ପରା ଚିକେନ୍ ଖାଇଥିଲି, ତ ମନେ ନାହିଁ ନା? ତ ଭୁଲି ଯାଇଥିଲି, ଭୁଲରେ ହିଁ ପ୍ରଥମରୁ କହିଦେଇଛି ଆଜି ମଙ୍ଗଳବାର ନୁହେଁ, ଆଜି ସୋମବାର। ତ ଚାଲନ୍ତୁ ସ୍କୁଲ ଛାଡ଼ି ଦେଇ ଆସି ତାପରେ।
ବର୍ତ୍ତମାନ ଟାଇମ୍ 1:30 ପାର ହେଲାଣି। ତ 1:30 ଯେହେତୁ ହେଲାଣି, ସମସ୍ତଙ୍କର ମାନେ ଖାଇବା ଟାଇମ୍ଟାର ରୂପାଲିକୁ ଆଗେ ଦେଇଦେଇଛି ଖାଇବା ପାଇଁ, ଗୁନଗୁନ ପାଇଁ ବାଢ଼ି ଦେଇଛି। ଆଉ ବାଢ଼ି ଦେଇକି ମୋତେ ଏତେ ଭୋକ ଲାଗୁଛି, ସକାଳେ ମୁଁ ମାଣ୍ଡିଆ ଖାଇଥିଲି କହିଥିଲି, ଭୋକ ସମ୍ଭାଳି ପାରେନି। ତ ମୁଁ ଆଉ ଦିଦି ବସିଛୁ ଖାଇବା ପାଇଁ। ତ ରୂପାଲିକୁ ଆଗେ ଦେଇଦେଇଛି ଏପଟର। ଏଇ ଯେ ଦେଖନ୍ତୁ, ଗୁନଗୁନର ଭାତ ଉପରେ ପାଣି ଢାଳି ଦେଇକି ଟିକେ ଲେମ୍ବୁ ଦେଇଛି, ସେଇ ସୋୟାବିନ୍ ଆଳୁ ତରକାରୀ ତାର ସେଇଟା ହେଲେ ଆଉ କିଛି ଦରକାର ନାହିଁ। ତ ସିଏ ସେପଟେ ତାର ବାଢ଼ି ଦେଇଛି, ଟିକେ ମାନେ ହାବା ଖାଇ ସାରିଲା ପରେ ଫ୍ୟାନ୍ ହାବା ସେ ତାପରେ ଖାଇବ। ଆଉ ଏପଟେ ଦିଦି ଆଉ ମୁଁ ବସିଯାଇଛେ ଖାଇବା ପାଇଁ। ତ କୁମକୁମକୁ ଖାଇବା ପାଇଁ ଦେଇନି, କାହିଁକିନା ସେ ବହୁତ ଲେଟ୍ରେ ଖାଇଥିଲା। ସେଥିପାଇଁ କୁମକୁମ ଘର କବାଟଟା ଆଉଜି ଦିଆହେଇଛି, ତାକୁ ଟିଭି ଲଗେଇ ଦିଆହେଇଛି। ସେ ତାର ସେପଟେ ସେ ଟିଭି ଦେଖିବ ଆଉ ଆମେ ସବୁ ଝଟପଟ ଖାଇନେବୁ। ତାପରେ ଯେତେବେଳେ କୁମକୁମକୁ ଭୋକ ଲାଗିବ, ସେତେବେଳେ ତାକୁ ଖୋଇବି। ବର୍ତ୍ତମାନ ଆମ ସମସ୍ତଙ୍କର ଖାଇବା କାମ ସରିଯାଇଛି। ତ ଖାଇସାରିଲା ପରେ ଗୋଟେ ପାସ୍ ପାସ୍ ମୁଁ ପାଟିରେ ଦେଉଛି। ଆଉ ଗୁନଗୁନ, କୁମକୁମ ସମସ୍ତେ ଖାଇତେ ଭଲ ପାଆନ୍ତି। କୁମକୁମ ତ ପୁରା ଚାହିଁଛି, ମା ଯେତେ ଥର ଖୋଇବ ସେ ସେତେ ଥର ଖାଇବ। ତ ସବୁଦିନ ଏଇଟା ତାର ଧନିଆ ଖାଇଲେ ବି ସିଏ ପାକୁଲ ପାକୁଲ କରେ। ତ ମୁଁ ତାକୁ ଟିକେ ଦେଇଦିଏ ଖାଇବା ପାଇଁ। ଆଉ ତାକୁ ସବୁ ଜିନିଷଟା ମୁଁ ଯାହା ଖାଏ, ତାକୁ ଯଦି ଇଣ୍ଟରେଷ୍ଟ ଥାଏ, ମୁଁ ତାକୁ ଦେଲେ ମୁଁ ନିଜେ ଶାନ୍ତି ପାଏ। ତ ସେଥିପାଇଁ ମୁଁ ତାକୁ ଟିକେ ଦେଇଦେଉଛି ପାସ୍ ପାସ୍, ଟିକେ ମିଠା ମିଠା ଚବନପ୍ରାସ ଯେମିତି ଲାଗେ ସେମିତି ଲାଗୁଛି। ଆଉ ସିଏ ହସୁଛି। ସିଏ ଏବେ ଖାଇବନି, ସିଏ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖାଇବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ପାର ହେଲାଣି। ତ ମୁଁ ଟିକେ ବେଶୀ ଖୁସି ଅଛି, କାହିଁକି ଜାଣିଥିବେ ନା, ଗୋଟେ ବ୍ଲାଉଜ୍ ଥିଲା, ହାଫ୍ କାମ ଥିଲା, ତାର କମ୍ପ୍ଲିଟ୍ କରିଦେଇଛି। ଆଉ କାମ ସରିଗଲେ ମନ ଟିକେ ଖୁସି ହୁଏ। ତ ତାପରେ କୁମକୁମ କାନ୍ଦିଲାଣି ଖାଇବ ବୋଲି, ତାର ଖାଇବା ବେଳ ହେଇଗଲାଣି, ତାକୁ ଖାଇତେ ଦେଇନି ବୋଲି ବିକଳ ହେଇ କାନ୍ଦିଲାଣି। ମୁଁ ବାବା ଆଉ କଥା କହିବିନି, ମୁଁ ଯାଇ ତାକୁ ଖାଇତେ ଦେବି। ଆଉ ଡେରି ନକରି ମୁଁ ବସିଗଲି ତାକୁ ଖୋଇବା ପାଇଁ। ବହୁତ ଭୋକ ଲାଗିଥିଲା, ସେ ଖାଇସାରିଲେ ତାର ଶାନ୍ତି ହେବ। ତ ମୁଁ ଆଜି ତ କହିଥିଲି ତାକୁ ଭାତରେ ପାଣି ଢାଳିକି କହିବି, ଭାତରେ ପାଣି ଢାଳି ଦେଇଛି, ଟିକେ ସବୁ ମିଶା ଯେଉଁ ଭଜା କରିଥିଲି, ତ ସେ ସେଇଗୁଡ଼ାକୁ ଦେଇକି ତାକୁ ଦୁଇଟା ଖୋଇଦେବି। ଆଉ ସେ ଖାଇସାରିଲା ପରେ ଶାନ୍ତି ହେଇଯାଏ ଆଉ ଗୋଟେ ମୁହଁକୁ ଚାହିଁକି ଗୋଟେ ହସେ। ତ ମୋତେ ଲାଗେ ଯେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ତ ସବୁଦିନ ପରି ତାକୁ ମୁଁ ଏବେ ଖୋଇ ଦେଉଛି, ତାପରେ ଆଉ ଯାହା କାମ ଅଛି ବାକି କରିବି।
ଆମ ଘର ତିନି ଚାରିଟା କୁକୁର ଯେ ଅଛନ୍ତି, ଘର ଛାଡ଼ିକି ଯାଉନାହାନ୍ତି ଆଉ ଏତେ ଭୁକୁଛନ୍ତି। ଓଃ, ମୋ ଛୁଆଟା ମୋର ଚମକି ଯାଉଛୁ। ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍। କୁମକୁମକୁ ଖୋଇସାରିକି ମୁଁ ନିଜକୁ ନିଜେ ଟିକେ ରେଷ୍ଟ ନେଇ ନେଇଥିଲି। ଏଇ ଯେ ଝିଅ ମୋର ବସିକି ପାଠ ପଢ଼ିଲାଣି, ଟିକେ ତା ପାଖରେ ବସିବା ପାଇଁ ହେବ। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ସମୟଟା ମୁଁ ରଖିଦେବି। କୁମକୁମ କେରକ ହେଉଛି ଦେଖନ୍ତୁ, ଏଇ ଦେଖ। ମୁଁ ସବୁବେଳେ କୁହେ ଆମ ଘର ସିଚୁଏସନ୍ଟା ପୁରା ଭେରାଇଟି ସିଚୁଏସନ୍। କାହିଁ କାଞ୍ଚୁ କୁହନ୍ତ? ହୋଲୁ ପୁଲୁ ଓଲୁ ପୁଲୁ, ତୁ ଆରକୁ କାନ୍ଦିବୁ ନା? କାନ୍ଦୁଛୁ। ରୂପାଲି ଟିଭି ଦେଖୁଛୁ। ରୂପାଲିକୁ କବାଟ ମାରି ଦେଇଛି। ହେଇଛି ଦେଖନ୍ତୁ, ସେ ଘରେ ବସି ଟିଭି ଦେଖୁଛୁ। ସେ ଦିନ ସାରା ଦେଖୁଥିଲା, ଇଏ ତାର କାନ୍ଦୁଛି ଏବେ। ଓ ଟିଭି ଦେଖିବି, ଟିଭି ଟିଭି କହୁଛୁ। ମା ମା ଟିଭି ଦେଖିବ।
আমার টিভি দরকার, আর কিছু দরকার নাই। ସନ୍ଧ୍ୟାବେଳେ ମାନେ 4ଟା ବେଳେ ତ ପଖାଳ ଖାଇଥିଲା, ତାକୁ ଆଉ ଖୋଇବିନି, ମାନେ ଖୋଇବି ଟିକେ ସମୟ ପରେ ଖୋଇବି, 7:30 8ଟା ହେଇଗଲେ ଖୋଇବି। ଆଉ ଏ ବ୍ୟାଗଟାର ମୋର ପୁରା ଭର୍ତ୍ତି ମେଡ଼ିସିନ ଲାଗିଯାଉଛି। ତ ବର୍ତ୍ତମାନ ଟିକେ କଥା କହିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ରଖିଦେବି। ତ ମୋବାଇଲ ମାନେ ଯେବେଠାରୁ ୟୁଜ୍ କଲିଣି, କେବେ ବି ଏମିତି ସିଚୁଏସନ୍ ହେଇନଥିଲା। କରୋନା ସମୟରେ ବି ଏତେ ମାନେ ଇଏ ଘରେ ବସୁଥିଲେ ସତ, କିନ୍ତୁ ମୋବାଇଲଟା ଧରିକି ଆମେ ସମୟ ବହୁତ କଟଉଥିଲେ। କିନ୍ତୁ ଏଇ ଯେ କର୍ଫ୍ୟୁ ସମୟଟାର ସିଚୁଏସନ୍ଟା ମୁଁ ଟିକେ କହିଦେଉଛି। ବାଲେଶ୍ୱର ତ ଜାଣିଥିବେ, ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ମୁଁ ସକାଳେ ବି କହିଥିବି। ତ କର୍ଫ୍ୟୁ ଜାରି ହେଇଥିଲା, ଟିକେ କୋହଳ ହେଇଛି, ଆମ ସାଇଡ଼୍ଟା ଟିକେ କୋହଳ ହେଇଛି। ଗୋଟେ ସାଇଡ଼୍ ଆଉ ଟିକେ ମାନେ 2ଟା 2:30 ପର୍ଯ୍ୟନ୍ତ ମାନେ ଖୋଲା ରହୁଛି ମାର୍କେଟ। ତାପରେ ସେପଟ ସାଇଡ଼୍ଟା ତାପରେ ରାତି ସାରା କର୍ଫ୍ୟୁ ଜାରି ରହିଛି। ତେଣୁ ଆମର ଏପଟଟା ରାତି 9ଟା ପର୍ଯ୍ୟନ୍ତ ମାର୍କେଟ ଖୋଲିବ, ବନ୍ଦ ହେବ। ତ ଏଇ ସିଚୁଏସନ୍ ଭିତରେ ନେଟ୍ ନଥିଲା, ୱାଇଫାଇ ନଥିଲା। ତ ସେଇ ମୁହୂର୍ତ୍ତଟା ହିଁ ମୁଁ ଟିକେ ବର୍ଣ୍ଣନା କରିଦେଉଛି। ସେ ସମୟଟା ଯେଉଁମାନେ ପେସେନ୍ସ ଧରିକି ସବୁ କାମ କରିପାରିବେ ଯେ ଠିକ୍ ଅଛି, ଭାବି ନେବା ଯେ ଆମର ମୋବାଇଲ ନାହିଁ, ସେଇମାନେ ହିଁ ଚଳିପାରିଛନ୍ତି। ଆଉ ଯେଉଁମାନେ ମାନେ ଅତି ବ୍ୟସ୍ତ ବିଚଳିତ ୟଙ୍ଗ ଏଜ୍ର, ସେମାନେ ପୁରା ହତ ମାନେ ମାଇଣ୍ଡ ପୁରା ତାଙ୍କର ଟେନସନ୍ ହେଇକି ସେମାନେ କୁଆଡ଼େ କୁଆଡ଼େ ସବୁ ଚାଲି ଯାଇକି ସବୁ ଯେଉଁଠି ମାନେ ନେଟ୍ ଆସୁଛି ସେଠିକି ଯାଇକି ସବୁ ବସି ରହିଥିଲେ। ବହୁତ ଦୃଶ୍ୟ ବି ନ୍ୟୁଜ୍ରେ ଦେଖିଥିବେ। ତେଣୁ ଏମିତି ସିଚୁଏସନ୍ ହେଇଛି, ଆମେ ତ କୁଆଡ଼େ ଯିବାର ନାହିଁ, ମୋର ତ ଏଇ ଗଧିଲିକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। କିନ୍ତୁ ଏଇ ସମୟଟା କଥା କହିବି, ଅନେକ ସମୟ ମିଳୁଥିଲା କାମ କରିବା ପାଇଁ। ମୋବାଇଲଟା ଏମିତି ଗୋଟେ ଜିନିଷ, ବହୁତ ସମୟ ମାନେ ସିଏ ନେଇଯାଏ। ତ ମୋର ତ ମୁଁ ବହୁତ କିଛି କରେ ମୁଁ ମୋବାଇଲ ଭିତରେ, ମାନେ ଧର ମୋର ଡେଲି ବ୍ଲଗ୍ ଥାଏ କି ସର୍ଟସ୍ ଥାଏ କି ରିଲ୍ସ ଥାଏ କି ଯାହା ବି ଥାଉ, ମୁଁ କିଛି କରେ। କିନ୍ତୁ ତା ସାଙ୍ଗରେ ସିଲେଇ ବି କରେ। ସିଲେଇର କାମ ପାଇଁ ମୁଁ ବହୁତ ସମୟ ଦେଇପାରୁଥିଲି। ଆଉ ଗୋଟେ ଭଲ କଥା କହିବି, ସମସ୍ତେ ସମସ୍ତଙ୍କ ସହିତ ମାନେ କୁମକୁମ ପାଇଁ ମୁଁ ଯେତିକିଟା ଆଉ ଟିକେ ଟାଇମ୍ ଦେଇପାରୁନଥିଲି, କୁମକୁମ ପାଖରେ ବସୁଥିଲି, ଲଡ଼ୁ ଖେଳୁଥିଲୁ। ମୋ ସାନ ଝିଅ ସବୁବେଳେ କୁହେ, "ମା, ତୁମେ ମୋତେ ଟାଇମ୍ ଦେଉନ।" କିନ୍ତୁ ତା ପାଇଁ ବି ଟାଇମ୍ ଦେଇକି ବହୁତ ସମୟ ଲଡ଼ୁ ଖେଳୁଥିଲୁ। ଦିଦି, ମୁଁ, ରୂପାଲି ଆଉ ଗୁନଗୁନ ଚାରିଜଣ ବହୁତ ସମୟ କରିକି ହସ ଥଟ୍ଟାରେ କଟେଇ ଦେଉଥିଲୁ ଆଉ ହସୁଥିଲୁ, କିଛି କଥା ସେୟାର କରୁଥିଲୁ। ତେଣୁ ଏଇ ସମୟଟା ଭଲ କଟିଥିଲା। ଭାବି ନେଇଥିଲି ଯେ ଯଦି ମୋବାଇଲ ନଥାନ୍ତା ଆମେ କେମିତି ଚଳିଥାନ୍ତେ। ସେଇ ଭାବନାଟାକୁ ନେଇକି ମୋତେ ଦିନ ଆଗେଇବା ପାଇଁ ହେଲା, କିଛି ଅସୁବିଧା ନାହିଁ। ହୁଏତ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି କଥା ମୁଁ ସେୟାର କରିପାରୁନଥିଲି, କିନ୍ତୁ ମୋବାଇଲ ନଥିଲେ ହୁଏତ ଆଜିକାଲି ଛୁଆମାନେ ଆଉ ଟିକେ ଭଲ ପାଠ ପଢ଼ିଥାନ୍ତେ। ସେଇଟା ମୋର ଆଶା। ମୋବାଇଲ ଥିଲେ ମା ସବୁବେଳେ କହୁଥିଲା, "ମା, ୱାଇଫାଇ ଆସୁନି।" କିନ୍ତୁ ଠିକ୍ ଟାଇମ୍ର ପାଠପଢ଼ା, ଠିକ୍ ଟାଇମ୍ର ମୋର ସିଲେଇ, କୁମକୁମ ପାଇଁ ସବୁ କିଛି କାମ ବେଶୀ କିଛି ହେଉଥିଲା, ସବୁ ସମୟ ମିଳୁଥିଲା। ତ ଯାହା ବି ହଉ, ବହୁତ କିଛି ଭଲ ବି ଅଛି ମୋବାଇଲର, ବହୁତ କିଛି ଖରାପ ଅଛି। ଖାଲି ଯେ ମୋବାଇଲର ଖରାପ, ଯେଉଁମାନେ ଖରାପ ନେଇକି ମାନେ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ବହୁତ ଖରାପ, ଆଉ ଯେଉଁମାନେ ଏଇ ମୋବାଇଲ ଦେଇକି ବହୁତ କିଛି ଉପକାର ବି ପାଉଛନ୍ତି ତାଙ୍କ ପାଇଁ ବହୁତ ଭଲ। ତେଣୁ ସବୁ ଜିନିଷର ଭଲ ଖରାପ ଅଛି, ଆଡ଼ଜଷ୍ଟ କରିକି ଆମକୁ ଚଳିବା ପାଇଁ ହେବ। ଆଉ ଝିଅ ଯେହେତୁ ଆଜି ସ୍କୁଲ ଖୋଲିଲାଣି, ମାନେ ତା'ର ସ୍କୁଲ ପଢ଼ା ଯେତିକି ସବୁ ମୋତେ ନେବା ପାଇଁ ହେବ। ଦୁଃଖ ସୁଖର ଜିନ୍ଦଗି ବହୁତ କିଛି ଜୀବନରେ ମୁଁ ସେୟାର କରୁଛି ଆପଣମାନଙ୍କର। ଆଉ ଏତିକି ଭଲ ଲାଗୁଛି ଯେ ଦିଦି ଗୋଟେ କମେଣ୍ଟ ଆସିଯିବ ଯେ ଦିଦି, ତମର ଏଇ ଭିଡ଼ିଓଟା ମାନେ ଦେଖିବା ଫଳରେ ମୋତେ ମୋ ଝିଅ ବି ସେମିତି ରହିଛି, ତାକୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ ଆଗକୁ ସୁବିଧା ହେବ। ଏଇଟା ହିଁ ମୋତେ ବେଶୀ ଆତ୍ମସନ୍ତୋଷ ଦିଏ ଯେ ମୁଁ ଯେ କଷ୍ଟ ପାଇଛି, ମୋର ଯେ ଛୋଟ ଛୋଟ ଭଉଣୀମାନେ, ମୋ ଠାରୁ ଛୋଟ ବି ବହୁତ ଭଉଣୀମାନେ ଅଛନ୍ତି, ବଡ଼ ବି ଅଛନ୍ତି, ଯେମାନଙ୍କର ଏମିତି ପୁଅ କି ଝିଅ ଅଛି, ସେମାନେ ଯଦି କିଛି ଶିଖୁଥିବେ ନା, ମୋ ଆତ୍ମା ଥଣ୍ଡା ହେଇଯାଇଛି। ମାନେ ସେଇ କମେଣ୍ଟଟା ପଢ଼ିକି ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ବହୁତ ମାନେ ନିଜକୁ ଖୁସି ଅନୁଭବ କରୁଛି ଯେ ଯାହା ହଉ କିଛି ଭଉଣୀମାନେ ମୋତେ ଦେଖୁଛନ୍ତି, ତାଙ୍କ ଛୁଆମାନଙ୍କ ପାଇଁ କିଛି ଯଦି ସେଭ୍ ହେବ ସେଇ ଜିନିଷଟା, ମାନେ ସେମାନେ କିଛି ଉପକାର ପାଇବେ, ତ ସେଇଟା ହିଁ ମୋତେ ବେଶୀ ଶାନ୍ତି ଦିଏ। ତ ସବୁ ଭଉଣୀମାନଙ୍କ ପାଇଁ ପୁଣି ଆଜି ରଖିଲି, ପୁଣି କାଲି କିଛି କଥା କହିବା, କିଛି ସେୟାର କରିବି। ତ ଆଜି ଏଇଠି ରଖିଲି, କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତେ ଆସିଯିବୁ। ମାମା, ମିମି, ମିମି, ମିମି ହସି ଦଉଛି ଦେଖନ୍ତୁ। ମିମି କାନ ଭାରି ତୀକ୍ଷ୍ଣ। ମିମି, ମିମି, ଥଣ୍ଡା ହେଇଛି ନାକ ଚିଙ୍ଗାନି, ଦୋଲ ଦୋଲ ଦୋଲନି, ନାକରୁ ବହୁଛୁ ଚିଙ୍ଗାନି, দোল দোল দোলনি রাঙ্গা মাথায় চিলুনি, বর আসবে কোনি কুমকুমের বর আসিবে। আসবে বর আসবে। তোমার বর কোথায়?